ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ କରୋନା ସଂକ୍ରମଣ ନେଇ ସୁକାନ୍ତ ନାୟକ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ତାଙ୍କଠାରେ ଭୂତାଣୁର କୌଣସି ଲକ୍ଷଣ ନଥିଲା। ନିଜେ ସ୍ୱତଃପ୍ରବୃତ୍ତ ଭାବେ ଯାଇ ସେ ଟେଷ୍ଟ କରିଛନ୍ତି। ତେବେ କରୋନାର ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସୁକାନ୍ତ। ଏ ରୋଗରେ ସମସ୍ତେ ସୁସ୍ଥ ହୋଇପାରିବେ। ସମସ୍ତେ ସାମାଜିକ ଦୂରତା ସହ ଅନ୍ୟ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ନୀଳଗିରି ବିଧାୟକ। କରୋନା ସଂକ୍ରମଣ ନେଇ କ'ଣ ରହିଛି ନୀଳଗିରି ବିଧାୟକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଜାଣିବା ପାଇଁ ଚାହୁଁଥିଲି ସାର୍, ଆପଣ ତ ନିଜେ ବହୁତ କନସିୟସ୍ ଆଣ୍ଡ ଲୋକଙ୍କୁ ବି ବହୁତ ଆୱାର କରାନ୍ତି କୋଭିଡ-19 ସମ୍ପର୍କରେ, ଆମେ ଦେଖିଛୁ। ସାର୍, ଆପଣ ଯେତେବେଳେ ଟେଷ୍ଟ କଲେ କଣ ସବୁ ସିମ୍ପଟମ୍ସ ଥିଲା ଆପଣଙ୍କର?
No symptom, it is a very asymptomatic, ବୁଝିଲେ କି?
ଆଜ୍ଞା।
କୌଣସି ସିମ୍ପଟମ୍ ନାହିଁ। ମୁଁ ଯେହେତୁ ପବ୍ଲିକଲି ଏକ୍ସପୋଜର ଥିଲା ମୋର, ମୁଁ ଗଲା ମାସ ବି କରିଥିଲି, ଗଲା ମାସ ବି ନେଗେଟିଭ ଥିଲା, ତ କେମିତି ପଜିଟିଭ ପଳେଇ ଆସିଲା ଆଉ, ବୁଝିଲେ?
ତଥାପି ସାର୍, ଆପଣଙ୍କ ନଲେଜରେ ସେମିତି କିଛି ଲୋକ କଣ୍ଟାକ୍ଟରେ ଆପଣ ଆସିଥିଲେ କି?
ନାଇଁ, ମୁଁ ତ ଦୂରରୁ ଛାଡିକି ଠିଆ ହୁଏ, ବୁଝିଲେ କି? ଛାଡିକି ହୁଏ, ସବୁବେଳେ ମାସ୍କ ଲଗାଏ, ସବୁବେଳେ ସାନିଟାଇଜ, ଦିନ ସାରା ତିନି ଚାରିଟା ମାସ୍କ ୟୁଜ କରେ। ମୋର ହ୍ୟାଣ୍ଡମେଡ ମାସ୍କ, ବୁଝିଲେ କି?
ଆଜ୍ଞା।
ହଁ, କେମିତି କଣ ହେଇଯାଇଛି ଆଉ କଣ କରିବା ଆଉ। ସବୁ ତ ଯୋଉ ଯାହା ଯାହା ଟେଷ୍ଟ ଗଲା କାଲି ହେଇଛି, ଏଭ୍ରିଥିଙ୍ଗ is coming normal, ବୁଝିଲେ ନା? ୱେଲ୍ ୱିଦିନ୍ ଦ ଲିମିଟ୍। ଆପଣ ଜିଲ୍ଲା ଆଡମିନିଷ୍ଟ୍ରେସନ ବା ସିଡିଏମକୁ ପଚାରି ଜାଣିପାରିବେ।
ଆଜ୍ଞା, ମାନେ ସାର୍, ଆପଣ କେବେ ଦେଇଥିଲେ ଟେଷ୍ଟ ପାଇଁ?
ଆଉ ମୁଁ ଦେଇଥିଲି ଗଲା ମାସ, ଡେଟ୍ ଆମର ମନେ ପଡୁନି, ଏ ମାସ ଦେଇଥିଲି 4 ତାରିଖ।
ମାନେ ଆପଣ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଯାଇକି ମାନେ ଟେଷ୍ଟ କରେଇଛନ୍ତି, ମାନେ ଗୋଟେ
ହଁ।
ମାନେ ସାର୍, ଏବେ କଣ କି ଯେତେ ମାତ୍ରାରେ ବଢୁଛି ଏବଂ ଆପଣ ଏତେ କନସିୟସ୍ ଥାଇକି ବି, ମାନେ ନିଜେ ଲୋକଙ୍କୁ ସଚେତନ କରେଇକି ବି ଯେତେବେଳେ ପଜିଟିଭ ହଉଛନ୍ତି, ତ ଲୋକମାନେ ନିହାତି କନସିୟସ୍ ଅଧିକ ବର୍ତ୍ତମାନ ହବା ଦରକାର ବୋଲି ଆପଣ କହିବେ କି?
ହଁ, ନିଶ୍ଚିତ। ମୁଁ ତ ଲୋକଙ୍କୁ ସବୁବେଳେ କହେ, ତମେ ଦୂରେଇକି ଛିଡା ହୁଅ, କେହି ପାଖକୁ ଆସନି। ତେଣୁ ମୁଁ ଦୌଡ଼ି ଦୌଡ଼ି ଗୋଟେ ବାନ୍ଧିଥାଏ, ବାରମ୍ବାର କହେ, ତମେ ହାତ ଧୁଅ, ସେଇ ସମାନ ଦୂରତା ମେଣ୍ଟେନ କର, ଯୋଉଟା 2 ଗଜ କହୁଛେ ଆମେ, 6 ଫୁଟ, 6 ଫୁଟ ଦୂରରେ ରୁହ, 2 ମିଟର ଦୂରରେ ରୁହ। ବାରମ୍ବାର ଆମେ ସେ କଥାକୁ ଲଗାଅ, ସାବୁନ ଧୁଅ, ସାବୁନ ହ୍ୟାଣ୍ଡ ୱାସିଂ କର। ଏଇ ତିନିଟି କଥା ମାନେ ହବା କଥା ନୁହଁ। ମୋର କେମିତି ଗୋଟେ ଏଇଟା ଏସିମ୍ପଟୋମାଟିକ କେସେସ୍ କେମିତି ପଳେଇଲା? ମୁଁ ଗୋଟେ ମିସପର୍ସନ, ମାନେ ମତେ ଗୋଟେ ଆଇଡି କରି ରହିଗଲି ବା ଅନନେସେସରି ଆଉ, ବୁଝିଲେ କି? ଲୋକମାନଙ୍କୁ କହିବା କଥା, ଏଥିରେ ଗୋଟେ ପ୍ୟାନିକ ହବାର ନାହିଁ, ବ୍ୟସ୍ତ ବିବ୍ରତ କିଛି ହବାର ନାହିଁ। ଏଇଟା ଗୋଟେ ମାନେ ଭଲ ଭୁଲ, ଏଇଟା ହଉଛି 100% କ୍ୟୁରେବଲ।
ତ ସାର୍, ଅଳ୍ପ କିଛି ବି ସିମ୍ପଟମ୍ସ ଜଣା ପଡୁଥିଲା କି? ମାନେ କିଛି?
କିଛି ନାହିଁ ଆଜ୍ଞା। ମୋର ଗୋଟେ ଆଜମା ଅଛି, ସେଟା ମାନେ ଇନବିଲ୍ଟ ମୋର, ମତେ 86 ଆଜମା, ବୁଝିଲେ କି? ହଁ, ତ ସେଥିପାଇଁ ହେଇପାରିଥାଏ। ସବୁବେଳେ ମୁଁ ଆଜ୍ଞା ବର୍ଷ ସାରା ଗର୍ଗଲିଂ କରେ, ହେଲା କି?
ଆଜ୍ଞା।
ମୁଁ ବର୍ଷ ସାରା ସକାଳୁ ଉଠିଲେ ପାଣି ଗର୍ଗଲିଂ କରେ, ସେଇଟା ମୋର ପିଲାଟି ଅଭ୍ୟାସ। ତେଣୁ ମତେ ଟିକେ କ୍ଲିୟର ଲାଗେ, ମୋର ଥ୍ରୋଟ୍ କ୍ଲିୟରେନ୍ସ ଲାଗେ ସବୁବେଳେ, ଆଉ କ୍ଲିୟର ଲାଗିବା ପାଇଁ ମୁଁ ସବୁବେଳେ ଗର୍ଗଲିଂ କରୁଥାଏ। ଏଇଟା କେମିତି କଣ ପଳେଇ ଆସିଲା ଆଉ, ବୁଝିଲେ କି?
ଆଜ୍ଞା।
କୋଇନ୍ସିଡେନ୍ସ କେମିତି କଣ ହେଇଯାଇଛି, ବହୁ ଲୋକଙ୍କ ପରୀକ୍ଷା ଚାଲିଛି, ତା ଭିତରେ ପଳେଇ ଆସିଛି ଆଉ କଣ।
ଆଜ୍ଞା। ତେବେ ଏବେ ସାର୍, ଯୋଉ ମାନେ ଆପଣ ତ ବହୁତ ସବୁବେଳେ ପବ୍ଲିକଲି ରହିଛନ୍ତି ଆଉ ମାନେ ଲୋକଙ୍କ ସହିତ ବି ମିଶିଛନ୍ତି, ଯାଉଛନ୍ତି, ଆପଣ ନିଜେ ଫିଲ୍ଡରେ ସବୁବେଳେ ମୁଭ୍ କରୁଛନ୍ତି। ତ ଏବେ କଣ କି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ଯେ ଯେହେତୁ ମାନେ କୌଣସି ସେମିତି ପୂର୍ବରୁ ଲକ୍ଷଣ ନଥିଲା ବା ଆପଣ କାହା ସଂସ୍ପର୍ଶରେ ଆସିନାହାନ୍ତି, ତାପରେ ମଧ୍ୟ ପଜିଟିଭ ଆସିଛି, ତା ମାନେ ନିହାତି ଭାବରେ ଲୋକ ଏମିତି ରହିଛନ୍ତି ଯାହାକି ସଂକ୍ରମିତ ଲୋକ ଅଛନ୍ତି କିନ୍ତୁ ଜଣା ପଡିନାହିଁ।
ନାଇଁ, ତେଣୁ ଆମେ ମାନେ ଟେଷ୍ଟ କରିଦେବା ଦରକାର, ବୁଝିଲେ କି? ଯେତେବେଳେ ଟେଷ୍ଟ ସୁଯୋଗ ଆସୁଛି, ସ୍ୱାବ ଆନାଲିସିସ୍ ହଉଛି, ସେତେବେଳେ କରିଦେବା ଦରକାର। କାରଣ ଆପଣ ଦେଖୁଛନ୍ତି, there is no symptom. ଗଲା କାଲି ଯାହା ଯାହା ଆମର ଥିଲା ସବୁ, ଯୋଉ ଫିଜିକାଲ ଏକ୍ସାମିନେସନ ଯାହା ଯାହା କରାହେଇଥିଲା ସବୁ, ଆପଣଙ୍କର ଇସିଜି ଠାରୁ ଆମର ଆରମ୍ଭ କରିକି ଆପଣଙ୍କର ହାର୍ଟ ବିଟ୍ କତରୁ ମୋର body temperature, everything comes within normal limit. Even blood ଯୋଉ ୟୁରିନ୍ ଫ୍ୟୁରିନ୍ ସରିଲାଣି, ଟେଷ୍ଟ ସବୁ ଠିକ ଠାକ ଅଛି। ତେଣୁ କେମିତି ଗୋଟେ ଆସିଯାଇଛି କିଛି କହିହବନି।
ଏବେ ସାର୍, ଆପଣଙ୍କୁ କିଛି ମାନେ କିଛି ଫିଜିକାଲି କିଛି ପ୍ରୋବ୍ଲେମ ମାନେ ଫିଲ୍ କରୁଛନ୍ତି କି?
ନୋ, କିଛି ପ୍ରୋବ୍ଲେମ ନାହିଁ, କିଛି ଆଜ୍ଞା ପ୍ରୋବ୍ଲେମ। ଖାଲି ବସିଲେ 7 ଦିନ କାଳ ବସିକି ଚିନ୍ତା କରିବା କଥା ଆଉ କଣ।